ରାୟଗଡ଼ା ସହର ନିକଟସ୍ଥ ଝୁଲା ପୋଲ ବୁଲିବାକୁ ଆସିଥିବା ଜଣେ 17 ବର୍ଷୀୟ ନାବାଳକ ନାଗାବଳୀ ନଦୀରେ ବୁଡ଼ି ଯାଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡ଼ାର ସଦର ମହକୁମାର ପି ମୁରଲୀଙ୍କ ପୁଅ ପି ସାଇକ୍ରିଷ୍ଣା। ଘଟଣାରୁ ପ୍ରକାଶ ଯେ ସାଇକ୍ରିଷ୍ଣା ତାଙ୍କ ପରିବାର ସହିତ ମଝି ଘରିଆଣୀ ମନ୍ଦିରକୁ ଆସିଥିଲେ। ଦର୍ଶନ ପରେ ପରିବାର ବର୍ଗଙ୍କ ସହିତ ଝୁଲା ପୋଲକୁ ବୁଲିବାକୁ ଯାଇଥିଲେ। ସେଠାରେ ପରିବାର ବର୍ଗ ନାଗାବଳୀ ନଦୀରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ କ୍ରିଷ୍ଣାଙ୍କ ମାମୁଁ ପୁଅ ନଦୀରେ ଭାସି ଯାଇଥିବା ଦେଖି ତାକୁ ଉଦ୍ଧାର କରିଥିଲେ କ୍ରିଷ୍ଣା। ହେଲେ ନିଜର ଭାରସାମ୍ୟ ହରାଇ ନଦୀରେ ବୁଡ଼ି ଯାଇଥିଲେ। ଜରୁରୀକାଳୀନ ସହାୟତା ନମ୍ବର 112କୁ ଫୋନ୍ କଲ୍ ଯିବା ପରେ ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀ କର୍ମଚାରୀ ନଦୀରେ ପଶି କ୍ରିଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କେ ଆସିବା ସାଙ୍ଗେ ତାଙ୍କେ ନଦୀରେ ହୁଡ଼ିଲେ, ସେଠାରୁ ସେ ପିଲା ଆଉ ବାହାରିଲା ନାହିଁ। ତାଙ୍କ ନିଜ ପରିବାର ଏକା ଅଛନ୍ତି। ହେଲେ ଆସିବା ସଙ୍ଗେ ସଙ୍ଗେ ନାଇଁକି ଆମର ଫାୟାର ଷ୍ଟେସନ ମାନେ ଆଉ ଯେମିତିକି ସେଟାକୁ ମହଳକୁ କାଢ଼ିଲେ।
କେମିତି ହେଲା ଘଟଣା?
ଆଉ କେମିତି ହେଲା ବୋଲେ ଆଜ୍ଞା, ମାଝିଗାରି ତ୍ରସରେ ଆସିକରି ତାଙ୍କେ ସେଠି ଥାଇକରି ଏଠି ଆସିକିନା ନଦୀ କୂଳରେ ଆସିକି ତାଙ୍କେ ମାନେ ଭିତରେ ପଶିବାର ଏକା ଟିକେ ଦୁର୍ଭାଗ୍ୟ କଥା। ଆଉ ଆମମାନେ ଆଉ କ'ଣ କରିବୁ? ଆମେ ଗାଁ ଲୋକ ଦେଖିଲା ବେଳକୁ ଏଠି ଏଠି ବୋଲି କହିଲେ ମାତ୍ର, କିନ୍ତୁ ଆମର ସେ ଭିତରେ ଏକା ବୁଡ଼ି ଯାଇଥିଲା। ସେ ନଦୀ ବି ବେଶୀ ଗଭୀର ଅଛି, ଏଥିପାଇଁ ଆଉ ଫାୟାର ଷ୍ଟେସନ ପୋଲିସ ମାନଙ୍କୁ କହିବାରୁ ତାଙ୍କେ ଉଦ୍ଧାର କଲେ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।